ଏଇଠି ଅଛନ୍ତି ମା ଅଛନ୍ତି ଏଇଠି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସୌମ୍ୟାଶ୍ରୀ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ।
ତ ଏ ପାହାଚ ଗୁଡ଼ାକ ଯେଉଁଭଳିଆ ହେଇଛି, ଜଣେ ଝୁଣ୍ଟିକି ଜଣେ ଆରାମସେ ପଡ଼ିଯିବ ଏଇଠି।
କିନ୍ତୁ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ସେକେଣ୍ଡ ଲୋକେସନ୍, ଯାହାକି ମାଁ ବୈଷ୍ଣବ ଦେବୀଙ୍କ ମନ୍ଦିର।
ଆପଣ CCTV ନଜରରେ ଅଛନ୍ତି। CCTV
CCTV ବାଉଁଶ ଲାଗିଛି।
ଲାଗିଛି। ହଁ,
ଏଇଟା ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆସିକି ମା ବୈଷ୍ଣବ ଦେବୀଙ୍କ ପାଖରେ, ଯେଉଁଟାକି ଏବେ ନ୍ୟୁଲି ହେଇଛନ୍ତି ବୋଧେ, ନୂଆ ହେଇଛନ୍ତି ବୋଧେ, ମାସେ ହେବ ବୋଧେ ହେଇଛନ୍ତି ବୋଧେ।
କାମ ଚାଲିଛି।
ଆଉ ଗୋଟେ ଆସିଲେ ଆପଣଙ୍କୁ ଉପରକୁ ଚଢ଼ିକି ଆସିବାକୁ ପଡ଼ିବ, ଆପଣ ପାହାଡ଼ ଉପରକୁ ଚଢ଼ିକି ଆସିବାକୁ ପଡ଼ିବ।
ବେଶୀ ବାଟ ନୁହେଁ, ତଳୁ ବହୁତ କମ୍ ବାଟ। ଆମେ ଯେହେତୁ ଟିକେ ଖରାରେ ଆସିଛନ୍ତି, ସେଥିପାଇଁ ଟିକେ।
ଏ ମାଆଙ୍କର ପ୍ରାଣ ପ୍ରତିଷ୍ଠା ଏବେ ହେଇଛି, ଏବେ ଫେବୃଆରୀ 2ରେ ବୋଧେ ହେଇଛି ବୋଧେ।
ବହୁତ କମ୍ ଦିନ।
ହଁ, ରିସେଣ୍ଟଲି ଓପନ୍ ହେଇଛି ଏଇଟା।
ରିସେଣ୍ଟଲି। କାମ ଚାଲିଛି, ରୋଡ଼ କାମ ସବୁ, ମନ୍ଦିର
ନାଇଁ, ରୋଡ଼ ଅଲମୋଷ୍ଟ ଠିକ୍ ଅଛି ଆପଣଙ୍କର। କେବଳ NHରୁ 300ରୁ 400 ମିଟର ଆପଣ ମାଟି ରୋଡ଼ ପଡ଼ିବ ଆପଣଙ୍କୁ। ଏଇଠାରେ ମାଆଙ୍କର ଅନ୍ନ ପ୍ରସାଦ ବି ମିଳେ ଏଇଠି। ତ ଯେଉଁମାନେ ମାଆଙ୍କ ପାଖରେ ପ୍ରସାଦ ସେବନ କରିବାକୁ ଚାହୁଁଥିବେ, ଏଇଠିକି ଆସି ଆପଣ ଖାଇପାରିବେ ଆସିକି ଏଇଠି। ଏଠି ହନୁମାନ ଏଇଠି ଅଛନ୍ତି ଏଇଠି। ଏପଟେ ଆପଣଙ୍କର ପ୍ରବେଶ ଏପଟେ। ଏଇଠି ଅଛନ୍ତି ମା ଅଛନ୍ତି ଏଇଠି ମା ଲୋ। ଏଇଟା ଆପଣଙ୍କର ମନ୍ଦିର ଭିତରକୁ ପ୍ରବେଶ ଏଇଟା। ଆଉ ମନ୍ଦିର ଭିତରେ ତ ଫଟୋ ଉଠାଇବା ମନା, ଫିର୍ ବି ମୁଁ ଦେଖିବି, ଯଦି ହେଇପାରିଲା ତ ଆଣିବି, ନହେଲେ ଆପଣଙ୍କୁ ଆସିବାକୁ ପଡ଼ିବ। ଆଉ ମା ଅଛନ୍ତି ଏଇଠି। ଆଉ ଏଇଟା ଆପଣଙ୍କର ପ୍ରବେଶ, ଏଇଟା ଆପଣଙ୍କର। ତ ଆମେ ଯାଇକି ଏବେ ବୈଷ୍ଣବ ଦେବୀଙ୍କ ଏବେ ଦର୍ଶନ ସାରିକି ଆଇଲୁ।
ବର୍ତ୍ତମାନ ଆମେ ଯାଉଛୁ ଭୈରବୀ ମା।
ଭୈରବ ମାନେ ଆକ୍ଚୁଆଲି ଭୈରବ ନା ଭୈରବୀ, ମୁଁ ଟିକେ କନଫ୍ୟୁଜ୍ ଅଛି, ସେଇଠି ଗଲେ ଜଣା ପଡ଼ିବ।
ବାବା। ମତେ ଲାଗୁଛି ଭୈରବ ବାବାଙ୍କ ମନ୍ଦିର ବୋଧେ, ଠିକ୍ ସେ ଜଣା ନାହିଁ, ସେଠିକି ଗଲେ ଜଣା।
ଏଇଠି ମନ୍ଦିରଟା ଏଇଠି ଉପରେ ମନ୍ଦିର ସେଇଠି। ଏଇଟା ଆପଣ ଦେଖାଉଛି ରୁହନ୍ତୁ। ମନ୍ଦିରଟା ହେଲା ଏଇ ଉପରେ ଦେଇକି।
ଜଷ୍ଟ ବୈଷ୍ଣବ ଦେବୀଙ୍କ ମନ୍ଦିରଙ୍କ ଜଷ୍ଟ ଫ୍ରଣ୍ଟଟା ଆଉ।
ବୈଷ୍ଣବ ଦେବୀଙ୍କର ମନ୍ଦିର ଏପଟେ, ଆଉ ଏପଟେ ହେଲା ଆମର ଭୈରବ।
ମା କ'ଣ ଜଣା ତ ନାହିଁ, ଗଲେ ଜଣା ପଡ଼ିବ।
ସେଠିକି ଗଲେ ଜଣା ପଡ଼ିବ। ଆମେ ଏଇଟା ଆକ୍ଚୁଆଲି ଜାଣିନଥିଲୁ, ଫେରିକି ଆମେ ପଳଉଥିଲୁ ଆମେ।
ପ୍ରଥମ ଥର।
ସେ ଆମକୁ ଜଣେ ଭାଇ ଜଣେ ଆମକୁ କହିଲେ କି ଏପଟେ ଗୋଟେ ଆଉ ଗୋଟେ ମନ୍ଦିର ଅଛି। ତ ଆପଣମାନେ ଯେତେବେଳେ ଆସୁଥିବେ, ଦର୍ଶନ ସାରି, ବୈଷ୍ଣବ ଦେବୀ ଦର୍ଶନଟା ସାରିକି ଭୈରବୀ ଦେବୀଙ୍କର ଦର୍ଶନଟା କରିକି ଆପଣ ଫେରିବେ ଆଉ।
ଷ୍ଟିଲ୍ ଆମେ ଜଣା ନାହିଁ ଭୈରବୀ ଦେବୀ ୟା ଫିର୍ ଭୈରବ ବାବାଙ୍କ ମନ୍ଦିରଟା ଗଲେ।
ଏଇପଟେ ସେ ମାତାଙ୍କର ଏଣ୍ଟ୍ରି ଏଇପଟେ।
ଏଇଟା ବୋଧେ ଚାଲିଛି କାମ ଏବେ।
କାମ ଏଯାଏଁ ସରିନି ଏଠି।
ସରିନି। ସେପଟେ ବୈଷ୍ଣବୀ ଦେବୀ ମାଙ୍କର ମାନେ ମନ୍ଦିରଟା ସରିଯାଇଛି, ଏପଟଟା ସରିନି, ଚାଲିଛି କାମ।
ଗୋଟେ ଏ ପାହାଚ ଗୁଡ଼ାକ ଯେଉଁଭଳିଆ ହେଇଛି, ଜଣେ ଝୁଣ୍ଟିକି ଜଣେ ଆରାମସେ ପଡ଼ିଯିବ ଏଠି।
କାମ ଚାଲିଛି, ସେଥିପାଇଁ ବାକିରେ ବୋଧେ ଆଉ।
ଏଇଟା ହେଲା ଉପରର ମନ୍ଦିର ଏଇଟା।
ଆମର
ତ ଏବେ ଆମେ ଭୈରବ ବାବା ସେ ଆକ୍ଚୁଆଲି ଥିଲେ ଭୈରବଙ୍କ ମନ୍ଦିର। ତ ଆମେ ତାଙ୍କର ପାଇଁ ଦର୍ଶନ ଏବେ ସାରିକି ଆସିଲୁ।
ଭୈରବ ବାବାଙ୍କ ମନ୍ଦିର।
ହଁ, ତାଙ୍କ ଦର୍ଶନ ଏବେ ସାରିକି ଆଇଲୁ। ତ କହନ୍ତି କି କୁକୁର ହେଲେ ଭୈରବଙ୍କର ବାହନ। ତ ଆପଣ ଯଦି କୁକୁର ପ୍ରେମୀ, ତ ଆପଣ ନିଶ୍ଚିତ ଏଠି ଆସିବା ଦରକାର ଏଠି। ଆଉ ଯଦି ଆପଣଙ୍କର ଟିକେ
ସମସ୍ତେ ଆସିକି ବୁଲିକି ଯାଆନ୍ତୁ।
ନାଇଁ, ଯେଉଁମାନେ କୁକୁର ପ୍ରେମୀ ତାଙ୍କର ସବୁ ଦରକାର।
ସେମାନେ ସ୍ପେଶାଲି ବି ଆସିବା ଦରକାର ଏଠି। ଆଉ ଯଦି ଆପଣଙ୍କ ଘରେ ବି ବୟସ୍କ ଲୋକ ଅଛନ୍ତି, ଯେଉଁମାନେ କି ମାନେ ପାହାଚ ବେଶୀ ଚଢ଼ି ପାରିବେନି, ଯାହାଙ୍କର କିଛି ଲାଇକ୍ ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ଅଛି କି ଏମିତି କିଛି ଗୋଡ଼ ଇସ୍ୟୁଜ୍ ଅଛି, ତେଣୁକରି ତାଙ୍କୁ ଆପଣ ବୈଷ୍ଣବ ଦେବୀ ମାଆଙ୍କ ଦର୍ଶନ କରନ୍ତୁ, କିନ୍ତୁ ଭୈରବ ବାବାଙ୍କ ମନ୍ଦିର ପର୍ଯ୍ୟନ୍ତ ମେ ବି ସେ ଚଢ଼ିକି ଯାଇପାରିବେ ନାହିଁ।
ଅଛି, ତାହେଲେ ଆପଣ ମାନେ ସେ ପାହାଚ ବର୍ତ୍ତମାନ କାମ ଟିକେ ଚାଲିଛି।
ହଁ, କାହିଁକି ନା ପାହାଚର କାମ ବର୍ତ୍ତମାନ ଚାଲିଛି ଆଉ ପାହାଚ ବହୁତ ବି ଉଚ୍ଚା ଉଚ୍ଚା ହେଇଛି, ଯେଉଁଟାକି ସେମାନେ ଚଢ଼ିକି ଯିବାରେ ଟିକେ ପ୍ରୋବ୍ଲେମ୍ ହେବ। ତେଣୁକରି ଆପଣ ଥରେ ଆସିକି ଦେଖନ୍ତୁ, ତାପରେ ସେଇ ଅନୁସାରେ ଚିନ୍ତା କରନ୍ତୁ।